ହେଇଛି ଗୋଟେ ଭଲ ସିନେମାଟେ। ଗୋଟେ ବହୁତ ବର୍ଷ ହେଲାଣି, ବହୁତ ଦିନ ହେଲାଣି, ସମସ୍ତଙ୍କର ଗୋଟେ ଦାବି ରହିଛି, ସମସ୍ତଙ୍କର ଗୋଟେ ମନ ଖରାପ ଯେ ଭଲ ସିନେମା ଓଡ଼ିଶାରେ ହେଉନି। ତ ମିଶ୍ରି, ମୋ ମତରେ ମିଶ୍ରି ଗୋଟେ ବହୁତ ଭଲ ସିନେମା, ବହୁତ ଭଲ କଥାଟିଏ ଲୋକମାନଙ୍କ ପାଖକୁ ନେଇକି ଆସୁଛି।
ତେବେ ମ୍ୟାଡ଼ାମ୍, ଏତେ ବର୍ଷର ବ୍ୟବଧାନ ପରେ ମିଶ୍ରି ରିଲିଜ୍ ହେଉଛି ଆଉ ଦର୍ଶକଙ୍କ ଟେଷ୍ଟ ମଧ୍ୟ ବଦଳିଛି। ତ ଦର୍ଶକଙ୍କୁ ଏବେ ମିଶ୍ରି ପସନ୍ଦ ଆସିବ ବୋଲି କ'ଣ ପାଇଁ ଆଶାବାଦୀ ଅଛନ୍ତି?
ନାଇଁ, କଥା ସେଠି ନାହିଁ। ସବୁବେଳେ ଗୋଟେ ଭଲ କାମ କରିବାକୁ ଗଲେ ଟିକେ ଅସୁବିଧା ହୁଏ, ଟିକେ କିଛି ଘାତ ପ୍ରତିଘାତ ଆସେ। ମିଶ୍ରି ଏମିତି ଗୋଟେ ସବଜେକ୍ଟ, ଏମିତି ଗୋଟେ କଥାଟେ ଯେ ଯେତେ ପୁରୁଣା ହେଲେ ବା ଯେତେ ନୂଆ ହେଲେ ବି ମିଶ୍ରି ସବୁବେଳେ ସବୁ ସମୟରେ ସବୁ ଲୋକମାନଙ୍କ ମନକୁ ଛୁଇଁ ପାରିବ, ସେମିତି ଗୋଟେ କଥାଟେ। ତେଣୁ ଏଇଟା ପୁରୁଣା ନୂଆର କଥା ନୁହେଁ, ବହୁତ ଭଲ ସିନେମାଟେ। ମୋର ଅଭିନୟର ଯେତେ ବର୍ଷ ହେଲାଣି କଥା ରହିଲାଣି, ସେ ଭିତରେ ମୁଁ ଦେଖିବା ଭିତରେ ମିଶ୍ରି ଗୋଟେ ବହୁତ ଭଲ କଥା।
ତେବେ ଆପଣ କାହିଁକି ମିଶ୍ରିର ଅଫରଟିକୁ ଆକ୍ସେପ୍ଟ କରିଥିଲେ? କ'ଣ ଏମିତି ନୂଆ ଦେଖିଥିଲେ ସ୍କ୍ରିପ୍ଟରେ?
ଆମ ନିର୍ଦ୍ଦେଶକ କିଏ?
ପିନାକ।
ତ ତାଙ୍କର କଥା ଗୁଡ଼ାକ, ତାଙ୍କର ସିନେମା ଗୁଡ଼ିକ ଆପଣମାନେ ଦେଖିଛନ୍ତି। ତ ସିଏ ଯେତେବେଳେ ଗୋଟେ ସବଜେକ୍ଟ ଆଣନ୍ତି, ସେତେବେଳେ ଗୋଟେ ଭଲ କଥାଟେ, ଗୋଟେ ଅଥେଣ୍ଟିକ୍ ଜିନିଷ, ଗୋଟେ ଭଲ ଜିନିଷଟେ ସେ ସମାଜକୁ ଦିଅନ୍ତି। ତେଣୁ ମୁଁ ଅପେକ୍ଷାରେ ଥିଲି ପିନାକୀ କେବେ ଡାକିବ ଆଉ ମୁଁ କାମ କରିବି। ସେ ଡାକିଥିଲା, ମୁଁ ଆସିକି କାମ କରିଥିଲି।
ମ୍ୟାଡ଼ାମ୍, ଯଦି ଆମେ ମାନେ ଦେଖିବା କ୍ୟାରେକ୍ଟରରେ, ଆପଣ କୋଉ କ୍ୟାରେକ୍ଟର ଅଛନ୍ତି ଆଉ କାହାର ମା ହେଇଛନ୍ତି?
ନାଇଁ, ସେମିତି ମୁଁ କହିପାରିବିନି ମୁଁ କାହାର କ'ଣ ହେଇଛି କାହାର ନାହିଁ, ସେ କଥା ମୁଁ ରିଭିଲ୍ କରିବାକୁ ମୁଁ ଡିରେକ୍ଟରଙ୍କୁ ପଚାରିନି। କିନ୍ତୁ ଗୋଟେ ଭଲ ସେଇ ମାଆଟେ ହେଇଛି, କିନ୍ତୁ ଭଲ ମାଆଟେ ତା ଛୁଆଟାକୁ କେତେ ଭଲ କରିପାରିବ, ସ୍ୱାମୀ ସାଙ୍ଗରେ କେତେ ଭଲରେ ରହିପାରିବ, ସେମିତି ଗୋଟେ କଥାଟେ। ବହୁତ କଥା ପଚାରି ପଚାରି କଥାଟାକୁ ବାହାର କରିବ, ମୋତେ ଡାଇରେକ୍ଟର ଗାଳି ଦେବେ, ମୁଁ ଏତେ କଥା କହିପାରିବିନି।
ମ୍ୟାଡ଼ାମ୍, ଆପଣ ଜଣେ ସିନିୟର ଆର୍ଟିଷ୍ଟ, ତଥାପି ଡିରେକ୍ଟରଙ୍କୁ ଡରୁଛନ୍ତି ସାମାନ୍ୟ କ୍ୱେଶ୍ଚନ୍?
ଡିରେକ୍ଟର ସବୁବେଳେ ମହାନ। ଫ୍ଲୋରରେ ଡିରେକ୍ଟର ହେଉଛନ୍ତି ସବୁବେଳେ ଭଗବାନଙ୍କ ତୁଲ୍ୟ, ତାଙ୍କ କଥା ମାନିବା ଦରକାର। ସେତିକି କରିଛି ବୋଲି ବୋଧେ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ବଞ୍ଚିକି ରହିଛି।
ମ୍ୟାଡ଼ାମ୍, ଆପଣ ଅନେକ ନବାଗତଙ୍କ ସହିତ ଏଥିରେ କାମ କରିଛନ୍ତି। କେମିତି ରହିଥିଲା ନବାଗତଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ?
ବହୁତ ଫ୍ରେଣ୍ଡଲି ଥିଲା, ଗୋଟେ ଘର ଭଳିଆ ଆମକୁ ଲାଗୁଥିଲା। ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଆମର ମାନେ ମୁଁ ପହଞ୍ଚିଲେ ମାନେ ମୁଁ କ'ଣ ଖାଇବି, କେତେବେଳେ ବସିବି, କେତେବେଳେ ଟିକେ ରେଷ୍ଟ ନେବି, ଏମାନେ ସମସ୍ତେ ଇନକ୍ଲୁଡ଼ିଂ ମୋ ଡିରେକ୍ଟର ବି ବହୁତ ବହୁତ କେୟାରିଂ ଥିଲେ। ଗୋଟେ ବହୁତ ପରିବାର ଭଳିଆ ଆମର ସୁଟିଂଟି ହେଇଥିଲା। ସୁଟିଂ ହେଲା ଭଳିଆ ମୋତେ କେବେ ଲାଗିନଥିଲା ଏ ସିନେମାରେ।